ଦେଖନ୍ତୁ, ଆଜି ନିର୍ବାଚନୀ ସଭାରେ ରାହାମା କଲେଜ ପଡ଼ିଆରେ ଯେଉଁଭଳି ଭାବରେ ହଜାର ହଜାର ଲୋକ ଏଠି ଜନଗହଳି ଜନସମାବେଶ ହେଇଥିଲା, ଇଏ ଭରପୁର ସଭାରେ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଜୀ କହିଲେ, ବ୍ଲାକ୍ରୋଜ୍ର କଥା କହିଲେ, ଯେଉଁମାନେ ସବୁ ଦୁର୍ନୀତିରେ ଅଛନ୍ତି ସମସ୍ତେ ଗୋଟି ଗୋଟି କରି ବନ୍ଧା ହେବେ ଏକଥା କହିଲେ। ଏବଂ ପାରାଦୀପରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠି ଟ୍ରକ୍ ମାଲିକମାନେ ଯେଉଁ ଅବ୍ୟବସ୍ଥାରେ ଏବଂ ଅଣ ଓଡ଼ିଆମାନେ ଏଠି ଯେଉଁ ବେପାର କରୁଛନ୍ତି ଟ୍ରକ୍ରୁ ଓଡ଼ିଆ ଲୋକ ଆଜି ହତାଦର ହେଉଛନ୍ତି, ସେ ବି ସେ କଥା କହିଲେ। ବ୍ୟବସ୍ଥାର ପରିବର୍ତ୍ତନ ହେଲେ ସେ ନିଜେ ଦାୟିତ୍ୱ ନେବେ କିଭଳି ଏଠି ଭଲ ହସ୍ପିଟାଲ ହେବ, ପିଇବା ପାଣି ଘରେ ଲୋକଙ୍କର ପହଞ୍ଚିବ ଏବଂ ଅପାର ସମ୍ଭାବନା ପାରାଦୀପରେ କିଭଳି ଭାବରେ ଯୁବକମାନେ ରୋଜଗାର କରିବେ, ସେ ନିଜେ ଆଜି ଏ ଭରପୁର ସଭାରେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କଲେ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଖରେ ଏ କଥା ରଖିବେ ଏବଂ ପାରାଦୀପର ବିକାଶ କିପରି ଦୁଇ ଗୁଣ ହେବ ସେ ଦାୟିତ୍ୱ ନେବେ ଏଠି ଭରପୁର ସଭାରେ କହିଲେ। ଏବଂ ମୋର ଆଶା ଆଉ ବିଶ୍ୱାସ, ମୁଁ ଯେଉଁଭଳି ଭାବରେ ଲୋକମାନଙ୍କ ପାଖକୁ ଘରୁ ଘର ବୁଲିଛି ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ, ଯେଉଁ 5ଟି ମହାସଂକଳ୍ପ ଆମେ ରଖିଥିଲୁ, ସେ ହସ୍ପିଟାଲ କଥା ହେଉ, ଯୁବକଙ୍କ ରୋଜଗାର କଥା ହେଉ, ମହିଳାମାନଙ୍କର ଆତ୍ମନିର୍ଭର କଥା ହେଉ, ଏଠି ଶୀତଳ ଭଣ୍ଡାର କଥା ହେଉ, ଇଏ ଆଜି ସଭାରେ ଆମ ତରଫରୁ ଦୃଢ଼ ପ୍ରତିଶ୍ରୁତି ଏବଂ ଆମର ନେତା ମଧ୍ୟ ସେଇ କଥାକୁ ଦୋହରେଇକି ଯାଇଛନ୍ତି। ଆମେ ପାରାଦୀପବାସୀଙ୍କ ପାଇଁ ଯେଉଁ ସରକାର 25 ବର୍ଷ ଗୋଟେ ସ୍ଥିର ସରକାର କରିପାରି ନାହିଁ, ଆମର ଏ ମହାସଂକଳ୍ପ ଆମେ ପୂରା କରିବୁ ଏବଂ ଲୋକମାନେ ଏବେ ପରିବର୍ତ୍ତନ ମୁହାଁ, ପାରାଦୀପରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ।